ଜୁଲାଇ ଆଉ ସେପ୍ଟେମ୍ବର ମାସ ମଝିରେ ଅଗଷ୍ଟ, ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ୟାର ଭିତରେ ଶକ୍ତିଶାଳୀ ହେବ ଏଲନିନୋ। ଏନେଇ ଜାତିସଂଘ ପକ୍ଷରୁ ଏବେ ସତର୍କ ଚେତାବନୀ ବି ଜାରି କରିଦିଆଯାଇଛି। ଦ୍ରୁତ ଗତିରେ ଶକ୍ତିଶାଳୀ ହେବ ଏବଂ ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ମଧ୍ୟ ପାଣିପାଗ ସଂଗଠନ ମାନେ ପୂର୍ବରୁ ପୂର୍ବାନୁମାନ କରିଥିଲେ। ଫଳରେ ବିଶ୍ୱବ୍ୟାପୀ ଗରମ ବି ବୃଦ୍ଧି ପାଇବ, ବର୍ଷା ବି ସ୍ୱାଭାବିକ ହେବନି, କମ୍ ହେବ। ଯାହାକୁ ନେଇ ଦେଶଗୁଡ଼ିକ ଭିତରେ ଏଲନିନୋର ପ୍ରଭାବକୁ ନେଇ ପ୍ରସ୍ତୁତ ରହିବାକୁ ଏବେ ଆଲର୍ଟ କରାଯାଉଛି ଦେଶଗୁଡ଼ିକୁ। ମୋ ସହିତ ସହଯୋଗୀ ସ୍ନିଗ୍ଧା ମୋ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧା, ପରିସ୍ଥିତି କ'ଣ ଖାସ କରି ପ୍ରଶାନ୍ତ ମହାସାଗରରେ ସେ ଯେଉଁ 27 ଡିଗ୍ରୀର ଫ୍ୟାକ୍ଟର କେତେ ବଢୁଛି, ଏଲନିନୋର ପ୍ରଭାବ କେତେ ରହିବ? ଆମ ରାଜ୍ୟରେ ମୌସୁମୀ ଆସିଗଲାଣି, ବର୍ଷା ସେତିକି ହେଉନଥିଲା, ଏବେ ଦିନେ 2 ଦିନ ଆମେ ଦେଖିଲେ ଟିକେ ବର୍ଷା ହେଉଛି, କିନ୍ତୁ କ'ଣ ଇଏ ଲଗାତାର ରହିବ, ହବନି, ବର୍ତ୍ତମାନର ସ୍ଥିତି କ'ଣ କିଛି ଜଣାପଡ଼ିଲାଣି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନିଶ୍ଚିତ ଭାବରେ ସୁନନ୍ଦନ, ଯେତେବେଳେ ଗ୍ରୀଷ୍ମ ପ୍ରବାହ ଥିଲା ବା ଯେତେବେଳେ ଖରା ଦିନ ଥିଲା, ସେ ସମୟରେ ଏଲିନୋକୁ ନେଇକି ବେଶ ଚର୍ଚ୍ଚା ସେ ସମୟରେ ହେଉଥିଲା ଏବଂ କୁହାଯାଉଥିଲା କି ଏଥରକ ଷ୍ଟ୍ରଙ୍ଗ ଏଲିନୋ ହୋଇପାରେ ଏବଂ ଏଲିନୋର ପ୍ରଭାବରେ ଆମେ କହିବା କି ମୌସୁମୀ ବର୍ଷା ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଯଦିଓ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ଏହା କରାଯାଇଛି ଯେ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ, ରେଡ୍ ଆଲର୍ଟ ମଧ୍ୟ ଅନେକ ଜିଲ୍ଲାକୁ ଜାରି କରାଯାଇଛି। କିନ୍ତୁ ୟା ଭିତରେ WMO ବା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଇଏ କଥା ମଧ୍ୟ କୁହାଯାଉଛି ଯେ ଏଲିନୋ ବର୍ତ୍ତମାନ ଧୀରେ ଧୀରେ ସକ୍ରିୟ ହେଉଛି ଏବଂ ଏଲିନୋର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଜୁଲାଇ ଏବଂ ସେପ୍ଟେମ୍ବର ଭିତରେ ଏଲିନୋ ଯାହା ଷ୍ଟ୍ରଙ୍ଗ ଏଲିନୋରେ ପରିଣତ ହେବ, ଅର୍ଥାତ୍ ଶକ୍ତିଶାଳୀ ଏଲିନୋରେ ପରିଣତ ହେବ ଏବଂ ଯାହାର ପ୍ରଭାବ କ'ଣ ବିଶେଷ ଭାବରେ ହୋଇପାରେ ଆମେ ବିସ୍ତୃତ ଭାବରେ ଦର୍ଶକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା। ଇଏ ଜୁଲାଇରେ କୁହାଯାଉଛି ଶକ୍ତିଶାଳୀ ହେବ ଏଲିନୋ ଏବଂ ଏଲିନୋ ଯେତେବେଳେ ଶକ୍ତିଶାଳୀ ହେଉଛି, ଆପଣମାନେ ଜାଣିଛନ୍ତି ଯେ ପ୍ରଭାବ କେତେ ମାତ୍ରାରେ ବିଶ୍ୱ ଉପରେ ପଡୁଛି, ଭାରତ ଉପରେ ପଡୁଛି ଏବଂ ରାଜ୍ୟ ଉପରେ ପଡୁଛି। ତ କୁହାଯାଉଛି ଯେ ଜୁଲାଇରୁ ସେପ୍ଟେମ୍ବରରେ ଏଲିନୋ ଶକ୍ତିଶାଳୀ ହେବା କଥା କୁହାଯାଉଛି, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ତରଫରୁ କୁହାଯାଉଛି ଏବଂ ବର୍ତ୍ତମାନ କୁହାଯାଉଛି ଯେ ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯୋଉ କଥା କୁହାଯାଉଥିଲା ଯେ ଏଲିନୋର ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଲିନୋର ପ୍ରକ୍ରିୟା ଚାଲିବ, ଜୁଲାଇରୁ ଯେତେବେଳେ କୁହାଯାଉଛି ଏଲିନୋର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ସେ ଆର ବର୍ଷ ଯେତେବେଳେ ଖରାଦିନ ଆସୁଛି, ଅର୍ଥାତ୍ ମେ ଜୁନ୍ ବେଳକୁ ତାର ଯଥେଷ୍ଟ ପ୍ରଭାବ ଦେଖିବା ପାଇଁ ମିଳିବ। ଅର୍ଥାତ୍ ଏ ବର୍ଷ ଆମେ ଯେତିକି ଗରମ ଅନୁଭବ କରିଛେ ବା ଯେତିକି ହ୍ୟୁମିଡିଟି ରହିଛି, ଆର ବର୍ଷ ହୁଏତ ତାର ଦୁଇ ଗୁଣ ଅନୁଭବ ହୋଇପାରେ ଏବଂ ତାର ପ୍ରଭାବ ଏବେଠୁ କୁହାଯାଉଛି ଯେ ପଡ଼ିବାକୁ ଲାଗିଲାଣି ଏବଂ ସେପ୍ଟେମ୍ବର ସୁଦ୍ଧା ଇଏ ଏଲିନୋ କୁହାଯାଉଛି ଯେ ଷ୍ଟ୍ରଙ୍ଗ ଏଲିନୋରେ ପରିଣତ ହେବ। ଏବଂ ଯେତେବେଳେ ଷ୍ଟ୍ରଙ୍ଗ ଏଲିନୋରେ ପରିଣତ ହେଉଛି, ତାର ପ୍ରଭାବରେ କୁହାଯାଉଛି ଯେ WMO, ଯିଏକି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ଚାରୋଟି ଭାଗରେ ଏଲିନୋକୁ ବିଭକ୍ତ କରିଛନ୍ତି। ଗୋଟେ ହେଉଛି କ'ଣ ନା ୱିକ୍ ବା ବେଶୀ ସେତେ ଶକ୍ତିଶାଳୀ ନୁହେଁ, ଦୁର୍ବଳ, ପରବର୍ତ୍ତୀ ସମୟରେ ମଡରେଟ୍, ଟିକେ ଶକ୍ତିଶାଳୀ ହେବ, ତାପରେ ଷ୍ଟ୍ରଙ୍ଗ ଏବଂ ଭେରି ଷ୍ଟ୍ରଙ୍ଗ। ଏ ଚାରୋଟି କ୍ୟାଟାଗୋରୀରୁ ବର୍ତ୍ତମାନ ତୃତୀୟ କ୍ୟାଟାଗୋରୀ ଅର୍ଥାତ୍ ଷ୍ଟ୍ରଙ୍ଗ କ୍ୟାଟାଗୋରୀରେ ଏଲିନୋ ଥିବା WMO ପୂର୍ବାନୁମାନ କରିଛି ବା କହିଛି, ଜାତିସଂଘ କହିଛି, ଯାହାକୁ ନେଇ ବର୍ତ୍ତମାନ ଇଏ ଚିନ୍ତା ମଧ୍ୟ ବଢୁଛି ଯେ ଆଗକୁ ପୃଥିବୀ ଉପରେ ବା ଭାରତ ଉପରେ ବା ରାଜ୍ୟ ଉପରେ ଏହାର ପ୍ରଭାବ କିଭଳି ଭାବରେ ପଡ଼ିବା ପାଇଁ ଯାଉଛି, କ'ଣ ପ୍ରଭାବ ପଡ଼ିପାରେ, ଏସବୁ ଆକଳନ କରାଯାଉଛି। ବିଶ୍ୱରେ ଅତ୍ୟଧିକ ଗରମ ବଢିପାରେ। ଆମେ ଦେଖୁଛେ ୟୁରୋପରେ କିଭଳି ଭାବରେ ଜଳବାୟୁ ପରିବର୍ତ୍ତନ, ଗୋଟେ ବଡ଼ ଜଳବାୟୁ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ସେଠାରେ ବେଶୀ ପରିମାଣରେ 42 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବା ଖରା ରହୁଛି। ଏଭଳି ଭାବରେ ବିଶ୍ୱ ଉପରେ ପ୍ରଭାବ ପଡ଼ିପାରେ, ମରୁଡ଼ି ସ୍ଥିତି ଆସିପାରେ, ଅର୍ଥାତ୍ କିଛି କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ, କିଛି କିଛି ସ୍ଥାନରେ ବର୍ଷା ଏକଦମ ନ ହୋଇପାରେ, ମରୁଡ଼ି ସ୍ଥିତି ମଧ୍ୟ ଆସିପାରେ, ଯାହା ଚାଷୀ କୂଳମାନଙ୍କୁ ବିଶେଷ ଭାବରେ ଆମେ କହିବା କି ସେମାନଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ସିଚୁଏସନ। ବର୍ତ୍ତମାନ ବନ୍ୟା ସ୍ଥିତି ମଧ୍ୟ ଆସିପାରେ, କିଛି ସ୍ଥାନରେ ଅଧିକ ବର୍ଷା ହେବା ଯୋଗୁଁ ସେ ସ୍ଥାନରେ ବନ୍ୟା ସ୍ଥିତି ମଧ୍ୟ ଆସିପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଦୁର୍ବଳ ହୋଇପାରେ। ଯୋଉ ମୌସୁମୀ ବର୍ଷା କଥା ବର୍ତ୍ତମାନ କୁହାଯାଉଛି ଯେ ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ମୌସୁମୀ ବର୍ଷା ପ୍ରଭାବରେ ବର୍ଷାର ପୂର୍ବାନୁମାନ ରହିଛି, ବର୍ଷା ହେଉଛି ମଧ୍ୟ, କିନ୍ତୁ କୁହାଯାଉଛି ଯେତେବେଳେ ଏଲିନୋ ଷ୍ଟ୍ରଙ୍ଗ ହେଉଛି ବା ଶକ୍ତିଶାଳୀ ହେଉଛି, ତ କୋଉଠି ନା କୋଉଠି ମୌସୁମୀ ବର୍ଷାକୁ ତା ଦୁର୍ବଳ କରିବ, ଯାହାର ପରିଣାମ ସ୍ୱରୂପ କ'ଣ ହେବ ନା ଯୋଉ ସ୍ଥାନରେ ବର୍ଷା ହେବା ଦରକାର ସେ ସ୍ଥାନରେ ବର୍ଷା ହେବ ନାହିଁ ଏବଂ ଯୋଉ ସ୍ଥାନରେ ବର୍ଷା ହେଉଛି ସେ ସ୍ଥାନରେ ଲଗାତାର ବର୍ଷା ହୋଇକି ବନ୍ୟା ସ୍ଥିତି ମଧ୍ୟ ଆଣିପାରେ। ରାଜ୍ୟରେ କମ୍ ବର୍ଷା ହେବ ଏବଂ ଧାନ ସମେତ ଫସଲ ଉତ୍ପାଦନ ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ୟା ଭିତରେ ଗୋଟେ IOD ବା ଇଣ୍ଡିଆନ ଓସେନ ଡାଇପୋଲ ଗୋଟେ ବଡ ଆଶ୍ୱସ୍ତି ଆଣିଛି, ସେଥିପାଇଁ ଆମେ ହେଡର ମଧ୍ୟ ୟା ରଖିଛୁ ଯେ ପଜିଟିଭ IOD ଏଠି ଆଶାର କିରଣ ପାଲଟ। ଇଏ ପଜିଟିଭ IOD କଣ ନା ଆଇଓଡି, ଯାହାକି ଭାରତ ମହାସାଗରରେ ଯୋଉ ଜଳବାୟୁ ପରିବର୍ତ୍ତନ କଥା କୁହାଯାଉଛି, ଭାରତ ମହାସାଗର ଜଳବାୟୁ ପରିବର୍ତ୍ତନକୁ ଆଇଓଡି କୁହାଯାଏ, ଇଣ୍ଡିଆନ ଓସିଆନ ଡାଇପୋଲ। ଏବଂ ଆଇଓଡି ବିଶେଷ ଭାବରେ ହୁଏତ ଯଦିଓ ଏଲନିନୋର ପ୍ରଭାବକୁ ଇଏ ପ୍ରତିହତ କରିନପାରେ, କିନ୍ତୁ କୋଉଠି ନା କୋଉଠି ଆଇଓଡିର ପ୍ରଭାବରେ ଯୋଉ ଯୋଉ ସ୍ଥାନରେ ରାଜ୍ୟରେ କମ ବର୍ଷା ହେବ, ସେ ସ୍ଥାନରେ ହୁଏତ ବର୍ଷା ହୋଇପାରେ। ଆଇଓଡିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପଜିଟିଭ ଆଇଓଡି, ନେଗେଟିଭ ଆଇଓଡି ଏବଂ ନ୍ୟୁଟ୍ରାଲ ଆଇଓଡି। ଏବଂ ଯେତେବେଳେ ପଜିଟିଭ ଆଇଓଡି ଏଲନିନୋର ପ୍ରଭାବକୁ କମାଇ ପାରେ ବୋଲି କୁହାଯାଉଛି, ୟା ଭିତରେ ଯଦି ଏଲନିନୋ ପ୍ଲସ୍ ପଜିଟିଭ ଆଇଓଡି ମିଶି ଯାଉଛି, ଭାରତରେ ବର୍ଷା ଆଶାଠାରୁ ଭଲ ହେବ। ଅର୍ଥାତ୍ ଯୋଉ ସ୍ଥାନରେ ମରୁଡ଼ି ଭଳି ସ୍ଥିତି ଉପୁଜିପାରେ, ପଜିଟିଭ ଆଇଓଡିର ପ୍ରଭାବରେ ସେ ସ୍ଥାନରେ ବର୍ଷା ହୋଇପାରେ। ଯଦି ଏଲନିନୋ ଆଉ ନେଗେଟିଭ ଆଇଓଡି ରହୁଛି, ଭାରତରେ ବର୍ଷା କମିପାରେ। ଆଉ ଏଲନିନୋ ଆଉ ନ୍ୟୁଟ୍ରାଲ ଆଇଓଡି ରହୁଛି, ବର୍ଷାର ପ୍ରଭାବ ମଧ୍ୟ କମିପାରେ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଇଣ୍ଡିଆନ ଓସିଆନ ଡାଇପୋଲ ବା ଆଇଓଡି ବର୍ତ୍ତମାନ ସେପ୍ଟେମ୍ବର ଆଡ଼କୁ ଆଇଓଡି ପଜିଟିଭ ଆଡ଼କୁ ଯାଇପାରେ। ଅର୍ଥାତ୍ ଯୋଉ ପଶ୍ଚିମ ଭାରତ ସାଗର ରହୁଛି, ଭାରତ ମହାସାଗର ରହୁଛି, ଯେ ପଶ୍ଚିମ ଭାଗ ଉଷ୍ମ ହେଉଛି, ତ ପୂର୍ବ ଭାଗ କୋଉଠି ନା କୋଉଠି ଶୀତଳ ହେବାର ଲାଗିବ ଏବଂ ଯାହା ପ୍ରଭାବରେ ଭାରତ ଆଡ଼କୁ କୋଉଠି ନା କୋଉଠି ଅଧିକ ଆର୍ଦ୍ରତା ଯିବ ଏବଂ ଆର୍ଦ୍ରତା ଯିବା ଫଳରେ ଭାରତରେ କୋଉଠି ନା କୋଉଠି ବର୍ଷାର ପ୍ରଭାବ ବଢିବ। ତ କୁହାଯାଉଛି ଆଇଓଡି ଗୋଟେ ବଡ ଆଶ୍ୱସ୍ତି ଆଣିପାରେ, ଏଲନିନୋର ପ୍ରଭାବକୁ କିଛି ମାତ୍ରାରେ କମାଇପାରେ। ଏଲନିନୋର ପ୍ରଭାବରେ ଯୋଉ ଯୋଉ ସ୍ଥାନରେ ବର୍ଷା କମ ହେବା କଥା କୁହାଯାଉଥିଲା, ଆଇଓଡି, ପଜିଟିଭ ଆଇଓଡିର ପ୍ରଭାବରେ କୋଉଠି ନା କୋଉଠି ବର୍ଷାର ପରିମାଣ ସେ ସ୍ଥାନରେ ଅଧିକ ହୋଇପାରେ। ତ ଇଏ ଗୋଟେ ବଡ ଆଶାର କିରଣ ଆଇଓଡି ବା ଇଣ୍ଡିଆନ ଓସିଆନ ଡାଇପୋଲ ଆଣିପାରେ।
ବହୁତ ଧନ୍ୟବାଦ ସ୍ନିଗ୍ଧା। ଦେଖିବା କଥା ଏବଂ ଯେମିତି ଆପଣ କହିଲେ ଦର୍ଶକ ବନ୍ଧୁ, ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର ଏଇ ଯୋଉ ସମୟ ରହିଛି ବଡ଼ ଚ୍ୟାଲେଞ୍ଜିଂ। ଏ ସମୟ ଭିତରେ କ'ଣ ହଉଛି, କେତେ ବର୍ଷା କମୁଛି, କୋଉ କୋଉ ଜାଗାରେ ଶୁଖା ବା ମରୁଡ଼ି ପଡୁଛି ନା ନାହିଁ, ତା ଉପରେ ବି ନଜର ରହିବ। ଭାରତ ଉପରେ ଏହାର ପ୍ରଭାବ, ଯେହେତୁ ଏଠି ଇଣ୍ଡିଆନ ଓସେନ ଡାଇପୋଲ ବି ସକ୍ରିୟ ଅଛି, କେତେ ପ୍ରତିହତ କରିପାରୁଛି ସିଏ, ଏଲନିନୋର ପ୍ରଭାବ ବିଶ୍ୱଭରରେ କେମିତି ରହୁଛି ଏବଂ ଭାରତ ଉପରେ, ଖାସ କରି ଆମ ରାଜ୍ୟ ଓଡ଼ିଶା ଉପରେ ଏହାର ପ୍ରଭାବ କେମିତି, ତାପରେ ନଜର ରହିବ। ଆଗାମୀ 3 ମାସ ବଡ଼ ଚ୍ୟାଲେଞ୍ଜିଂ ହେବା ପାଇଁ ଯାଉଛି ଦର୍ଶକ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.